ଓମ୍ ଶାନ୍ତି। ମୋ ଚ୍ୟାନେଲ୍ ଶାନ୍ତି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟିଏ କାହାଣୀ ଶୁଣିବା। ତ୍ରେତୟା ଯୁଗର ଜଣେ ହିଁ ଏକମାତ୍ର ଅଦମ୍ୟ ଅପରାଜେୟ ବୀର ଥିଲେ। ତାଙ୍କର ଦୃଷ୍ଟି ଯାହା ଉପରେ ପଡ଼ୁଥିଲା, ତାହାର ଅର୍ଦ୍ଧେକ ବଳ ସେହି ବୀରଙ୍କୁ ପ୍ରାପ୍ତ ହେଉଥିଲା। କିଷ୍କିନ୍ଧ୍ୟାର ରାଜା ପ୍ରବଳ ପରାକ୍ରମୀ ବାନର ରାଜ ବାଳୀ, ସତୀ ତାରାଙ୍କ ସ୍ୱାମୀ ଏବଂ ଯୁବରାଜ ଅଙ୍ଗଦଙ୍କ ପିତା। ତେବେ ସପ୍ତତାଳ ଭେଦ କରି ଶ୍ରୀରାମ ମିତ୍ର ସୁଗ୍ରୀବଙ୍କୁ ଯେଉଁ ବଚନ ଦେଇଥିଲେ, ତାକୁ ରଖିବା ପାଇଁ ଶେଷ ଥର ପାଇଁ ଚେଷ୍ଟା କରି ସଫଳ ହେଲେ। ଆଉ ନିଜର ତୀକ୍ଷ୍ଣ ଏବଂ ମନ୍ତ୍ରପୂତ ନାରାଚରେ ବାଳୀଙ୍କୁ ବଧ କଲେ। ବାଳୀ ମୃତ୍ୟୁ ସମୟରେ ଶ୍ରୀରାମଙ୍କର ଦର୍ଶନ କରି ବୈକୁଣ୍ଠ ପ୍ରାପ୍ତି ହେଲେ। ମାତ୍ର ସତୀ ତାରା ଏ ଖବର ପାଇ ଦୌଡ଼ି ଆସିଲେ। ନିଜ ସ୍ୱାମୀଙ୍କ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ସତୀ ତାରା ଭଗବାନ ଶ୍ରୀରାମଙ୍କୁ ପଚାରିଲେ, କୁହନ୍ତୁ ପ୍ରଭୁ, ମୋ ସ୍ୱାମୀଙ୍କ କି ଦୋଷ କରିଥିଲେ ଯେ ଆପଣ ତାଙ୍କୁ ବଧ କଲେ? ମୁଁ ଜଣେ ସତୀ ନାରୀ, ଆପଣ କ'ଣ ଜାଣିନାହାନ୍ତି? ଜଣେ ସତୀ ନାରୀର ମଥାରେ ସଧବା ସିନ୍ଦୁର ସବୁବେଳେ ରହିବା ଉଚିତ। ଆପଣ କ'ଣ ଏକଥା ଭୁଲିଗଲେ ପ୍ରଭୁ? ଶ୍ରୀରାମ ସ୍ମିତ ହସି କହିଲେ, ମା, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଅଧର୍ମୀ ଓ ଅନ୍ୟାୟୀ ବାଳୀଙ୍କୁ ବଧ କରିବା ଶାସ୍ତ୍ର ଏବଂ ନୀତି ନିୟମ ସମ୍ମତ ଅଟେ। ମୁଁ ବାଳୀ ବଧ କରି ମୋ ମିତ୍ର ଧର୍ମ ପାଳନ କରିଛି। ମୁଁ ଦେଇଥିବା ବଚନ ମଧ୍ୟ ରଖିଛି। ତହୁଁ ସତୀ ନାରୀ ତାରା ପଚାରିଲେ, କେଉଁ ଅନ୍ୟାୟ କଥା କହୁଛନ୍ତି ଆପଣ? ଶ୍ରୀରାମ ହାତ ଯୋଡ଼ି କହିଲେ, ମା, ଯେଉଁ ପୁରୁଷ ନିଜର ଭାଇର ଧର୍ମପତ୍ନୀ, ଭଉଣୀ, ପୁତ୍ରବଧୂ ଏବଂ ନିଜ ଝିଅ, ଏପରିକି ଚାରି କନ୍ୟାଙ୍କ ପ୍ରତି କୁଦୃଷ୍ଟି ପକାଇଥାଏ, ସେହିପରି ନରାଧମର ବଧ କରିବା ଅନ୍ୟାୟୋଚିତ ତଥା ଦୋଷାବହ ନୁହେଁ। ତେଣୁ ହେ ମାତା, ବାଳୀଙ୍କୁ ବଧ କରି ମୁଁ କିଛି ପାପ କରିନାହିଁ। ତେଣୁ ତୁଳସୀ ଦାସ କଲମ କରିଛନ୍ତି, ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଶଠ ସମ କନ୍ୟା ଏ ଚାରି, ଇନ୍ହିକେ କୁଦୃଷ୍ଟି ବିଲାପଇ ଯାଇ, ତାକେ ବଧେ କଛୁ ପାପ ନ ହାଇ। କାହାଣୀଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓମ୍ ଶାନ୍ତି।